ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ, ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ କୁ ସ୍ୱାଗତ। ମୁଁ ଇତିଶ୍ରୀ। ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ନେଇ ଦେଶ ଭିତରେ ଏବଂ ବାହାରେ ଅନ୍ତତଃ ଗୋଟେ ବିଷୟକୁ ନେଇ ପ୍ରବଳ ଚର୍ଚ୍ଚା ହୁଏ, ତାହା ହେଲା ତାଙ୍କର ବୈଦେଶିକ ନୀତି ନେଇ, ବୈଦେଶିକ ଗସ୍ତ ନେଇ। ପୂର୍ବରୁ ଅନେକ ପ୍ରଧାନମନ୍ତ୍ରୀ ଯେଉଁ ଦେଶକୁ ଯିବା କଥା କେବେ ଚିନ୍ତା ବି କରିପାରିନଥିଲେ, ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସେ ଦେଶ ସବୁ ଗସ୍ତ କରିସାରିଲେଣି। 18 ମାସରେ 30ଟି ଦେଶ କିଛି ଛୋଟ କଥା ନୁହେଁ। ନେବରହୁଡ୍ ଫାର୍ଷ୍ଟ ପଲିସି ପାଇଁ ବାହାରେ ଖୁବ୍ ଲୋକପ୍ରିୟ ମୋଦି, କିନ୍ତୁ ବିରୋଧୀଙ୍କର ଅନେକ ସମାଲୋଚନାର ଶିକାର ହୁଅନ୍ତି। ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ କେବେ କେବେ ଆସନ୍ତି ବୋଲି କୁହନ୍ତି ତାଙ୍କ ବିରୋଧୀ। 2015ରେ କେମିତି ଥିଲା ମୋଦିଙ୍କ ବିଦେଶ ନୀତି, ଏ ସମୟରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ ଫ୍ଲାଇଟ୍ ମୋଡ୍ରେ ମୋଦି। ଫ୍ଲାଇଟ୍ ମୋଡ୍ରେ ମୋଦି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ଅତିଥିମାନେ ଅଛନ୍ତି ବର୍ତ୍ତମାନ ଉପସ୍ଥିତ। ନିଶ୍ଚିତ ଭାବରେ ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୋ ସହିତ ଅଛନ୍ତି ବିଶିଷ୍ଟ କୂଟନୀତିଜ୍ଞ ଶ୍ରୀଯୁକ୍ତ ଅବସର ବେଉରିଆ ଏବଂ ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଦିଲ୍ଲୀପ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଦେଖିବା 2015ରେ ଯଦି ଦେଖିବା, ଗୋଟେ ବହୁତ ହାଇ ନୋଟ୍ରୁ ଯଦି କହିବା ଆରମ୍ଭ ହେଇଥିଲା ଆମ ଦେଶରେ। ଜାନୁଆରୀ 26ରେ ଓବାମା ଥିଲେ ଆମ ଦେଶରେ ଏବଂ ଶେଷ ବି ହେଇଛି ଗୋଟେ ସେମିତି ହାଇ ନୋଟ୍ରେ ଯଦି ଦେଖିବା, ଏବଂ ଡିସେମ୍ବର 25ରେ ଲାହୋରରେ ଅଚାନକ ଗସ୍ତ କରି ଖୁବ୍ ଚର୍ଚ୍ଚାରେ ବର୍ତ୍ତମାନ ମୋଦି ଅଛନ୍ତି। ପୁରା ଟୋଟାଲ ପିରିୟଡ଼ 2015କୁ ଯଦି ଦେଖିବା ବା ମୋଦିଙ୍କର ଯଦି ଦେଖିବା, କେମିତି ଆପଣ କେମିତି ମତ ଦେବେ, ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ମୋଦିଙ୍କ ସରକାରରେ ଯାହା ଯାହା ସବୁ ହେଇଛି, ସବୁଠାରୁ ବେଶୀ ଭିଜିବୁଲ ଇମ୍ପାକ୍ଟ ହେଉଛି ତାଙ୍କର ଫରେନ୍ ପଲିସି। ଆପଣ ସେ ଓବାମାଙ୍କର ଭାରତ ଗସ୍ତ କଥା କୁହନ୍ତୁ ଯୋଉଟା କହୁଥିଲେ, କିମ୍ବା ସେ ବର୍ଷ ଶେଷରେ ଅଚାନକ ସେ ଯେଉଁ ପାକିସ୍ତାନ ହଠାତ୍ ଗସ୍ତ କଲେ, ଆଗରୁ କିଛି ସିଡ୍ୟୁଲ୍ ହିଁ ନଥିଲା, ଏବଂ ତାଙ୍କୁ ନୱାଜ ସରିଫଙ୍କୁ ସେ ଜନ୍ମଦିନ ଶୁଭେଚ୍ଛା ଦେଲେ ଯାଇକି ଲାହୋରରେ। ଇଏ ସମସ୍ତ ଜିନିଷ ଯଦି ଦେଖିବେ ତାହେଲେ ସିଏ ଗୋଟେ ବଡ଼ ଇମ୍ପାକ୍ଟ ନିଶ୍ଚିତ ଭାବରେ କରିଛନ୍ତି। ଏବଂ ଆଜିକା ଦିନରେ ମଧ୍ୟ ଯଦି ଭାରତରେ ବର୍ତ୍ତମାନ ବିଶ୍ୱ ଦରବାରରେ ଯେଉଁ ଭାରତର ଇମେଜ କଥା କୁହନ୍ତୁ କିମ୍ବା ମୋଦିଙ୍କର ପର୍ସନାଲ ପପୁଲାରିଟି କଥା କୁହନ୍ତୁ, ନିଶ୍ଚିତ ବହୁତ ଭାବରେ ବୃଦ୍ଧି ପାଇଛି ତାଙ୍କର ଏଇ ଯେଉଁ ଫରେନ୍ ପଲିସି, ଏଇ ଯେଉଁ ବିଭିନ୍ନ
ଆମ ଦେଶକୁ କେତେ ସଫଳତା ମିଳିଛି ବା ଦେଶ କେତେ ଗେନ୍ କରିଛି କହିପାରିବା?
ଦେଖନ୍ତୁ, ନାଇଁ, ପ୍ରଥମ କଥା ହେଉଛି ଯେ ପ୍ରଥମ ଜିନିଷ ଆପଣ ମନେ ରଖନ୍ତୁ, ଫରେନ୍ ପଲିସିରେ ଗୋଟେ ଇମିଡିଏଟ୍ ତାର ଗେନ୍ସଟା ମିଳେନି। ଏଇଟା ଗୋଟେ ଲଙ୍ଗ ଟର୍ମ ଜିନିଷ, ତେଣୁ ଏଇଟା ଆପଣଙ୍କୁ କିଛି ଦିନ ଲାଗିବ ଆକ୍ଚୁଆଲି ତାର ରେଜଲ୍ଟସ୍ ଗୁଡାକ ଆସିବା ପାଇଁ। ଭାରତର ଯଦି ବୈଦେଶିକ ନୀତି ଦେଖିବା ଏବଂ ତା ଦେହରୁ ଆମେ ଯୋଉ ପ୍ରକାରର ଫଳାଫଳ ସବୁ ଆଶା କରୁଛୁ, ତା ଦେହରୁ ଦି ତିନିଟା ମୁଖ୍ୟ ଜିନିଷ ଅଛି। ଗୋଟେ ହଉଛି ଦେଶ ଭିତରକୁ ଆମର
ଟିକେ ଅଟକାଇ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ବାବୁ, ନିଶ୍ଚିତ ଭାବରେ ମୁଁ ଟିକେ ଅଟକାଇ, ଏଇଥିପାଇଁ କ୍ଷମା କରିବେ, କିନ୍ତୁ ପ୍ରଥମେ ମୁଁ ଏଇଟାର ନିଶ୍ଚିତ ଭାବରେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଯେଉଁଭଳି ଭାବରେ ହଠାତ୍ କିନି ୱିଦାଉଟ୍ ଗୋଟେ ପ୍ରାଇମ ମିନିଷ୍ଟରଙ୍କର କିଛି ପ୍ରୋଟୋକଲ ରହିବା କଥା, ପାକିସ୍ତାନ ଭଳିଆ ଆମର ଯୋଉ ଭଳିଆ ସମ୍ପର୍କ, ସେଠିକି ଯେତେବେଳେ ଗସ୍ତ କରୁଛନ୍ତି, ସେଟାକୁ ନେଇ ବିରୋଧୀ ଯୋଉ ଭଳିଆ ଭାବରେ କହୁଛନ୍ତି, ଗୋଟେ ଏଇଟା ବହୁତ ଗୋଟେ ଛୋଟକାଟିଆ ବା ମଜାଳିଆ କଥା ନୁହେଁ ଯେ ଜଣେ ଗୋଟେ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ତାର ପୁରା ଯୋଉ କାଉଣ୍ଟର ପାର୍ଟ ଯଦି କହିବା ପାକିସ୍ତାନ ଭଳିଆ ହଠାତ୍ କିନି ବର୍ଥଡେ ୱିଶ କରିବାକୁ ଯାଇକି ପହଞ୍ଚି ଯାଉଛନ୍ତି। ଏଇ ଜିନିଷଟାକୁ ପ୍ରଥମେ ଆରମ୍ଭ କରିବାକୁ ଚାହୁଁଛି, ତାପରେ ଆପଣ
ହଁ, ତା ଦେହରୁ ଦି ତିନିଟା ଜିନିଷ ଅଛି। ପ୍ରଥମ କଥା ହେଉଛି ମୋଦିଙ୍କର ଯଦି ଆପଣଙ୍କ ବୈଦେଶିକ ନୀତି ଯଦି ଦେଖିବେ, ତାଙ୍କର ସେ ଯୋଉ ଭଳି ଭାବରେ ସେ ଷ୍ଟାଇଲରେ ସେଟାକୁ ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯଦି ସେ କଥା ଦେଖିବେ ତାହେଲେ ବହୁତ ସମୟରେ ସେ ବହୁତ ସରପ୍ରାଇଜ ଦେଇଛନ୍ତି ଏବଂ ବହୁତ ଆଗରୁ ଯୋଉଗୁଡ଼ା ଗୋଟେ ସବୁବେଳେ ଥିଲା ଗୋଟେ ଯୋଉ କୂଟନୀତି କ୍ଷେତ୍ରଟା, ସିଏ ଗୋଟେ ଭାରି ଫର୍ମାଲାଇଜଡ ଗୋଟେ କ୍ଷେତ୍ର, ଭାରି ମାନେ ଆଗରୁ ସବୁ ପ୍ରି ଡିସାଇଡେଡ, ସବୁ ଗୁଡାକ ଆପଣଙ୍କର ଭାରି ମାନେ ସିଷ୍ଟମ ଅନୁସାରେ ଯିବ।
କିଟିମିଟିଆ ଥିଲା, ଗୋଟେ
ସିଏ କ'ଣ କରିଛନ୍ତି ଆଥିରେ ସେଥିରେ ସିଏ କମ୍ପ୍ଲିଟଲି ସେଥିରେ ପରିବର୍ତ୍ତନ ଆଣିଛନ୍ତି। ସିଏ ବହୁତ କ୍ଷେତ୍ରରେ ଇନଫର୍ମାଲ ହେଇଯାଉଛନ୍ତି। ଆପଣ ଦେଖିବେ ସେ ସାବରମତୀ କୂଳରେ ଚା ପାର୍ଟି ଯୋଉ କଲେ, ଚୀନର ଯୋଉ ରାଷ୍ଟ୍ରପତି ଆସିଥିଲେ ତାଙ୍କ ସହିତ ଚା ପାର୍ଟିଠୁ ଆରମ୍ଭ କରି ଚୀନ ଗସ୍ତରେ ସେ ଯେତେବେଳେ ଗଲେ ସେ ଯୋଉ ସେଲଫି ଉଠେଇଲେ, କୌଣସି ପ୍ରଧାନମନ୍ତ୍ରୀ ଏମିତି ହୁଏତ ମାନେ କରିନାହାନ୍ତି। ତାପରେ ସେମିତି ଆଉ ଯେମିତି ଅଚାନକ ଯୋଉ ପାକିସ୍ତାନ ସେ ଗସ୍ତ କଲେ, ଦେଖିବେ ବହୁତ ସମୟରେ ସେ ଗୋଟେ ସରପ୍ରାଇଜ ସବୁ ବିଭିନ୍ନ ସମୟରେ ଦଉଛନ୍ତି। ଏବଂ ଏଇ ଯୋଉ କଥା ଯୋଉ କହିବେ, ଆଉ ଦ୍ୱିତୀୟ କଥା ହେଲା କ'ଣ ପାଇଁ ସେ ଏମିତି କଲେ। ଯଦି ସେ ଆଗରୁ କୌଣସି ପ୍ରୋଗ୍ରାମ ଥାନ୍ତା ପାକିସ୍ତାନ ଯିବା ନେଇ, ଆପଣ ଜାଣିଛନ୍ତି ବର୍ତ୍ତମାନ କିଛି ଦିନ ଧରି ପାକିସ୍ତାନ ଏବଂ ଭାରତ ଭିତରେ ସମ୍ପର୍କ ନେଇକିରି ବହୁତ ଚାଲିଥିଲା, ଆଲୋଚନା ଚାଲିଥିଲା, ବହୁତ ତିକ୍ତତା ମଧ୍ୟ ସୃଷ୍ଟି ହେଇଥିଲା। ଏବଂ ତାପରେ ଆପଣ ଜାଣିଛନ୍ତି ଯୋଉ ହୁରିୟତ ଲିଡର ମାନେ ତାଙ୍କର ଯୋଉ ପାକିସ୍ତାନ ତାଙ୍କ ସହିତ ଆଲୋଚନା କରିବା ପାଇଁ ଆମନ୍ତ୍ରଣ କରିଥିଲା, ତାକୁ ନେଇକି କିଭଳି ଭାବରେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା।
ବନ୍ଦ ବି ହେଇସାରିଛି।
ଏସବୁ ଦୃଷ୍ଟିରୁ ସିଏ ଯଦି ପାକିସ୍ତାନ ଗସ୍ତଟି ଆଗରୁ ସେ କଥା ବିଷୟରେ ଘୋଷଣା ହେଇଥାନ୍ତା, ତା ବିଷୟରେ ସାଙ୍ଗେ ସାଙ୍ଗେ ଆମ ଦେଶ ଭିତରେ ବହୁତ ଗୁଡ଼ିଏ ରାଜନୈତିକ ମାନେ ସ୍ତରରୁ ବିଭିନ୍ନ ପ୍ରତିକ୍ରିୟା ସବୁ ଆସିଥାନ୍ତା ଏବଂ ସେଇ ଯୋଉ ଚର୍ଚ୍ଚା ଆଲୋଚନା ବହୁତ ହେଇଥାନ୍ତା ଏବଂ ପ୍ରେସର ପଡ଼ିଥାନ୍ତା ପ୍ରଧାନମନ୍ତ୍ରୀ ନ ଯିବା ପାଇଁ।
ଚର୍ଚ୍ଚା ଆଲୋଚନା ଖୁବ ଫଳଟା
ମାନେ ଏତେ ଏତେ ଇଏ ହେଇଥାନ୍ତା ଯେ ପ୍ରତିକ୍ରିୟା ସୃଷ୍ଟି ହେଇଥାନ୍ତା ଦେଶ ଭିତରେ, ସେଇ ଯୋଉ ଯାଇକିରି ତାଙ୍କ ସହିତ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନାର ପରିସ୍ଥିତି ସୃଷ୍ଟି ହେଇପାରିନଥାନ୍ତା।
ଯୋଉଟାକୁ ଏବେ ମାଷ୍ଟର ଷ୍ଟ୍ରୋକ୍ କୁହାହଉଛି, ସେଟା ବହୁତ
ସୃଷ୍ଟି ହେଇପାରିନଥାନ୍ତା। ତେଣୁ ସେ ସେଇଟାକୁ ସେ ଏମିତି ସିକ୍ରେଟରେ ସେଟା ରଖିଲେ ଯେ ତା ପୂର୍ବରୁ କୌଣସି ତାଙ୍କର ବିରୋଧୀ ଟେର ବି ପାଇଲେନି ଏବଂ ସେ ସମୟରେ ଦେଶ ଭିତରେ କୌଣସି ଗୋଟେ ତା ପୂର୍ବରୁ କୌଣସି ପ୍ରତିକ୍ରିୟା ସୃଷ୍ଟି ହେବାର ସୁଯୋଗ ମଧ୍ୟ ଆସିଲାନି। ଏବଂ ସିଏ ଯାହାଫଳରେ କି ସେ ଯାଇକରି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ତାଙ୍କ ସହିତ ସେ ନୱାଜ ସରିଫଙ୍କ ସହିତ ଆଲୋଚନା କରିପାରିଲେ। ଏବଂ ବର୍ତ୍ତମାନ ତାଙ୍କର ଯୋଉ କଥା ଆପଣ ଆପଣଙ୍କର ଇଣ୍ଟ୍ରୋଡକ୍ସନ ମଧ୍ୟ କହୁଥିଲେ ଯେ ଯେହେତୁ ନେବର ପଲିସି ଫାଷ୍ଟ, ସେ ଯେଉଁତେବେଳେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ, ସେତେବେଳେ ସେ ଆମର ଯେତେ ପଡ଼ୋଶୀ ରାଷ୍ଟ୍ରର ମୁଖ୍ୟମାନଙ୍କୁ ଡାକିଥିଲେ ତାଙ୍କର ସେ ଶପଥ ଗ୍ରହଣ ଉତ୍ସବକୁ, ସମସ୍ତେ ମଧ୍ୟ ଆସିଥିଲେ। ଏବଂ ସେ ସେଇ ସମୟରେ ମଧ୍ୟ ଇଣ୍ଡିକେଟ୍ ଦେଇଥିଲେ ଯେ ନେବର ମାନଙ୍କ ସହିତ ସୁସମ୍ପର୍କ କେମିତି ପ୍ରତିଷ୍ଠା ହେବ, ସୋ that ବନ୍ଧୁତ୍ୱପୂର୍ଣ୍ଣ ଯଦି ଗୋଟେ ବାତାବରଣ ରହେ, ତାହେଲେ ଭାରତର ଯୋଉ ଗ୍ରୋଥ ମଧ୍ୟ ସେଇଭଳି ଭାବରେ
ଆଉ କିଛିଟା ମୋଦିଙ୍କ ପିରିୟଡରେ ନିଶ୍ଚିତ ଅଲଗା ହେବାକୁ ଯାଉଛି, ସେଇଠୁ କିଛି ନା କିଛି ଜଣା ପଡିଯାଇଛି।
ସେଇଠି ସେଇ ପଲିସି।
ସେଇଠୁ ହିଁ ଜଣା ପଡିଥିଲା।
ତେଣୁ ସେଇଥିରେ ଆପଣ ଯେଭଳି ଭାବରେ ବର୍ତ୍ତମାନ ପାକିସ୍ତାନ ସହିତ ସମ୍ପର୍କ ବର୍ତ୍ତମାନ ଯେହେତୁ ଖରାପ, କିନ୍ତୁ ସେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେତେବେଳେ ଆସିଲେ, କିନ୍ତୁ ତାପରେ ନୱାଜ ସରିଫ ଆସିଲେ, କିନ୍ତୁ ତାପରେ ଆପଣ ଦେଖିବେ ପାକିସ୍ତାନ ସହିତ ସମ୍ପର୍କ ଆମର ଡିଟେରିଓରେଟ୍ କରି ଚାଲିଲା। କିନ୍ତୁ ବର୍ତ୍ତମାନ ଗୋଟେ ଯେତେବେଳେ ସେ ଚାହୁଁ ପୁଣି ଯେ ନାଇଁ, ଏଭଳି ସମ୍ପର୍କରେ ଗୋଟେ ପରିବର୍ତ୍ତନ ଆସିବା ଦରକାର ବୋଲି ଯେତେବେଳେ ଉଭୟ ସରକାର ରିଅଲାଇଜ କରୁଛନ୍ତି, ତେଣୁ ସେଥିପାଇଁ ସିଏ ଏଇଟାକୁ ଗୋଟେ ସୁଯୋଗ ନେଲେ ଯେ ତାଙ୍କର ବାର୍ଥଡେ ଅଛି, ତେଣୁ ସେ ଆଫଗାନିସ୍ତାନରୁ ଫେରୁଛନ୍ତି, ତେଣୁ ସେ ଅଚାନକ ସେଠି ତାଙ୍କ ସହିତ ଅଚାନକ ମାନେ ଆମ ପାଇଁ ଅଚାନକ, କିନ୍ତୁ ସିଏ ତାଙ୍କ ପାଇଁ ସେଟା ପ୍ରି ଡିସାଇଡେଡ।
ଆମ ପାଇଁ ଅଚାନକ ନିଶ୍ଚିତ ଭାବରେ।
ଏବଂ ସିଏ ଯାଇକିରି ତାଙ୍କୁ ଦେଖା କରିକିରି ସେଠି ଯୋଉ ପ୍ରକାରର ଗୋଟେ ପରିବର୍ତ୍ତନ ଆଣିବାକୁ ଚାହିଁଲେ,
ଗୋଟେ ବାତାବରଣ ଗୋଟେ ଡିଫରେଣ୍ଟ ନିହାତି ଭାବରେ ହେଇଗଲା ଏବଂ
ନିଶ୍ଚିତ ଭାବେ ସେଇଟା
ଏବଂ ଯୋଉଟାକୁ ନେଇକି ଅନ୍ୟମାନେ କହୁଛନ୍ତି ଇଣ୍ଡିଆ ଗୋଟେ ଷ୍ଟେପ୍ ଆହେଡ୍ ରହିଗଲା ପାକିସ୍ତାନଠୁ ନିଶ୍ଚିତ।
ଏବଂ ଫାଷ୍ଟ ଏ ଯୋଉ ନେବର୍ସ ଫାଷ୍ଟ ପଲିସି ତାଙ୍କର, ସେଇଟାକୁ ସେ ଏଠି ପ୍ରମାଣ କରିଛନ୍ତି।
ମୁଁ ଯିବି ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ। ନାଇଁ, ଆକ୍ଚୁଆଲି ଅନେକ ଚର୍ଚ୍ଚା ଏବଂ ଯଦି ଦେଖିବା ବିରୋଧୀ ମାନେ ଏଟାକୁ ନେଇକି ବହୁତ ଚର୍ଚ୍ଚା ଚଲେଇଛନ୍ତି, ସମାଲୋଚନା କରୁଛନ୍ତି। ଏବଂ କିନ୍ତୁ ଯଦି ମୋଦିଙ୍କୁ ଦେଖିବା ଏବଂ ମୋଦି ସେଥିରେ ନେଇକି ବିଚଳିତ ନୁହେଁ ବୋଧେ ଜଣାପଡୁଥିଲା, ଆସିକି କିଛି ଗୋଟେ ଷ୍ଟେଟମେଣ୍ଟ ଦେବେ, କିଛି ବିଲକୁଲ ନୁହେଁ। ସେ ତାଙ୍କର ଯାହା କରିବା କଥା ଆରାମସେ ହିଁ କରିଯାଉଛନ୍ତି, ଗୋଟେ ଅଲଗା ଷ୍ଟାଇଲରେ କରିଯାଉଛନ୍ତି। ଏବଂ ଆପଣଙ୍କୁ ଲାଗୁଛି ଏଇଟା ପ୍ରକୃତରେ ଭାରତ ପାକିସ୍ତାନର ଯେତେବେଳେ ରିଲେସନ କଥା ନିଶ୍ଚିତ ଭାବରେ ଆସୁଛି, ସେତେବେଳେ ସବୁବେଳେ ଗୋଟେ କଥା ଆସେ, ଗୋଟେ ଇଜି ନୁହେଁ। ଏବଂ ଆମେ ପାକିସ୍ତାନ ଯଦି ଦେଖିବା ଗୋଟେ ଏମିତି ନେବରିଂ କଣ୍ଟ୍ରି, ଆମେ ସାରା ବିଶ୍ୱ ସହିତ ଆମେ ଗୋଟେ ଭଲ ସମ୍ପର୍କ ରଖିପାରିବା ପାକିସ୍ତାନକୁ ଅଲଗା ରଖିକି ନୁହେଁ। ତେଣୁ ସବୁବେଳେ ଗୋଟେ ଫାର୍ଷ୍ଟ ଷ୍ଟେପ୍ ଆମର ରହିବ ପାକିସ୍ତାନ। ତେଣୁ ସେଇଟାକୁ କୋଉଠି ନା କୋଉଠି ମୋଦି ରିଏଲାଇଜ କରୁଛନ୍ତି ଏବଂ କିଛିଟା ଗୋଟେ ଅଲଗା ଟଚ୍ ଦେବାକୁ ଚେଷ୍ଟା କରୁଛନ୍ତି, ଏଇ ଯୋଉ ପ୍ରକାର ଗମ୍ଭୀର ପରିସ୍ଥିତି ଅଛି ତାକୁ ଗୋଟେ ହାଲକା କରିବା ପାଇଁ।
ନାଇଁ, ଦେଖନ୍ତୁ, ମୁଁ ତ ଜବାହରଲାଲ ନେହେରୁଙ୍କ ଯେଉଁ ଶାସନ କାଳ ମୁଁ ଦେଖିନି, ଯାହା ଆମେ ପଢ଼ିକି ଯାହା ଦେଖିଛୁ। କିନ୍ତୁ ଜବାହରଲାଲ ନେହେରୁଙ୍କୁ କୁହାଯାଉଥିଲା ସେତେବେଳେ ସବୁଠୁ ଶ୍ରେଷ୍ଠ କୂଟନୀତିଜ୍ଞ ପ୍ରଧାନମନ୍ତ୍ରୀ ବୋଲି। ତାଙ୍କର ଏକ୍ସଟର୍ନାଲ ଆଫେୟାର୍ସ ପଲିସି ସବୁ କଥାକୁ ବହୁତ ପ୍ରଶଂସା କରାଯାଉଥିଲା। ପରବର୍ତ୍ତୀ ସମୟରେ ମୋର ମନେ ଅଛି, ଯେତେବେଳେ 1977 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କୁ ଏକ୍ସଟର୍ନାଲ ଆଫେୟାର୍ସ ମନ୍ତ୍ରୀ କରାଗଲା, ସେତେବେଳେ ସୋସିଆଲିଷ୍ଟ ପାର୍ଟିର ଯେଉଁ ବନ୍ଧୁମାନେ, ତାଙ୍କର କଲିଗ ମାନେ ଥିଲେ ମିନିଷ୍ଟ୍ରିରେ, ସମସ୍ତେ ବହୁତ ସନ୍ଦେହ ପ୍ରକଟ କରିଥିଲେ ମୋରାରଜୀ ଦେଶାଇଙ୍କର ଚଏସ୍ ଉପରେ ଯେ ଜଣେ ଭାରତୀୟ ଜନତା ପାର୍ଟିରୁ ଆସିଥିବା ଜଣେ ଦକ୍ଷିଣପନ୍ଥୀ ନେତା ଏବଂ ସିଏ how he will manage with USSR, how will manage with USA, that was a big question mark ସମସ୍ତଙ୍କ ପାଇଁ। କିନ୍ତୁ ସେ କ'ଣ କରିକି ଦେଖିଲେ, ସେ କଥା ଏ ଦେଶ ଦେଖି ସାରିଛି। ମୁଁ ତ ଅନ୍ତତଃ ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ସମସ୍ତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଶାସନ କାଳ, ତାଙ୍କର ବୈଦେଶିକ ନୀତିର ଯାହା କାର୍ଯ୍ୟାନ୍ୱୟନ ପଲିସି ଦେଖିବା ଭିତରେ ମୋର ତ ଆଜି ତାରିଖରେ ମୁଁ କେବଳ ମୋ ଦଳର ନେତା ବୋଲି କହୁନି, ମୁଁ ସାଧାରଣ ନାଗରିକ ଭାବରେ କହିବାକୁ ଚାହେଁ ଯେ ଯଦି ଏକ୍ସଟର୍ନାଲ ଆଫେୟାର୍ସର ପଲିସି ପ୍ରିନ୍ସିପଲ୍ସ ଏବଂ ରିଲେସନସିପ୍ ତିଆରି କରିବାର ଯେଉଁ ପ୍ରକ୍ରିୟା ଯଦି ଦେଖାଯାଏ, ନରେନ୍ଦ୍ର ମୋଦି ହୁଏତ ସମସ୍ତଙ୍କଠୁ ଆଗରେ ରହିବେ। ଆଜି ଗୋଟେ ଛୋଟିଆ ଜିନିଷ ଆପଣ ଦେଖନ୍ତୁ, ଯେଉଁ ଦିଲ୍ଲୀପ ବାବୁ ଏବେ କହୁଥିଲେ, ଯେଉଁଭଳି ଭାବରେ ନେବର୍ସ ଫାଷ୍ଟ ଯେଉଁ ପଲିସି ସେ ଆରମ୍ଭ କଲେ ତାଙ୍କର ଓଥ୍ ଟେକିଂ ସେରିମନି ପାଖରୁ, ଯେଉଁଭଳି ଭାବରେ ସେ ଆରମ୍ଭ କଲେ, ଗୋଟେ ମାହୋଲ ତିଆରି କଲେ ଯେ ସାର୍କ କଣ୍ଟ୍ରିଜ ମାନଙ୍କ ଭିତରେ ଭାରତ is something different, ଭାରତର ଗୋଟେ ପ୍ରାଧାନ୍ୟ ଅଛି, ଏଭଳିଆ ଗୋଟେ ଯେମିତି ମାହୋଲ ତିଆରି ହେଲା ଯେ ଜଣେ ପ୍ରାଇମ ମିନିଷ୍ଟର ଓଥ୍ ଟେକିଂ ସେରିମନିରେ ସମସ୍ତଙ୍କୁ ନିମନ୍ତ୍ରଣ କରି ଏକାଠି କରିବାର ଯେଉଁ ପ୍ରକ୍ରିୟା, ଏବଂ ତାପରେ ଇମିଡିଏଟଲି ଯୋଉଦିନ ଓଥ୍ ଟେକିଂ ହେଲା ତା ପରଦିନଠୁ ଇମିଡିଏଟଲି ଡିସ୍କସନ୍ସ ବି ଆରମ୍ଭ ହେଲା ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ।
ଆଜ୍ଞା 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 ହୁଁ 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 ଆଜ୍ଞା ଆଜ୍ଞା
କାହିଁକି ପ୍ରାୟୋରିଟି ଥିଲା ଏଇଟା ଯେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଆମ ରିଲେସନସିପ୍ ଦୀର୍ଘ ବର୍ଷ ଧରି ଗୋଟେ ଖରାପ ସ୍ଥିତି ଭିତରେ ଥିଲା, ଶ୍ରୀଲଙ୍କା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ନେପାଳ କୁହନ୍ତୁ, ସମସ୍ତଙ୍କ ସାଙ୍ଗରେ।
ହୁଁ ହୁଁ ଆଜ୍ଞା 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 କୋଉଠି ନା କୋଉଠି ସଜାଡ଼ି ହେଇଯାଇଛି କହିପାରିବ।
That was the thing.
ହୁଁ
ତେଣୁକରି ଆଜି ଯେଉଁ ପ୍ରକ୍ରିୟା ସେ ଆରମ୍ଭ କଲେ, ଯେଉଁ କଥା ପାକିସ୍ତାନ କଥା ଆପଣ କହୁଛନ୍ତି, ବାସ୍ତବ ଚିତ୍ରଟି ହେଉଛି ଦେଖନ୍ତୁ, ପାକିସ୍ତାନ ସହିତ ଭାରତବର୍ଷର ରିଲେସନସିପ୍ ନିହାତି ସଜାଡ଼ି ହେବା ଦରକାର ଅଛି ଏବଂ ସେଠି କେବଳ କାଶ୍ମୀର ଗୋଟେ ବୋନ୍ ଅଫ୍ କଣ୍ଟେନସନ୍ ନ ହଉ, ଇଏ କଥାଟାର ଗୋଟେ ନିହାତି ସଲ୍ୟୁସନକୁ ଆସିବା ଆବଶ୍ୟକତା ଅଛି ଆମର।
ହୁଁ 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 ହୁଁ
ତାପରେ ଅନେକ କଥା ଡିପେଣ୍ଡ କରୁଛି ଆମ ପାଇଁ, କ୍ରସ୍ ବର୍ଡର ଟେରରିଜିମ୍ ଠୁ ଆରମ୍ଭ କରିକି ଆପଣଙ୍କର ଡିଫେନ୍ସ ବଜେଟ୍ ଠୁ ଆରମ୍ଭ କରି ବହୁ କଥା ଏଥିରେ ଡିପେଣ୍ଡ କରୁଛି।
କିନ୍ତୁ କୋଉଠି ନା ଆଜ୍ଞା ଆଜ୍ଞା ହୁଁ ହୁଁ କିନ୍ତୁ ନିଶ୍ଚିତ ଭାବରେ ଅବସର ବେହେରାଙ୍କ ପାଖକୁ ଆସିବି। ସାର୍, ଯେତେବେଳେ ଆମେ କଥା ହଉଛେ ବିରୋଧୀଙ୍କର ଆଉ ଗୋଟେ ବି କଥା, କିଛି କୂଟନୀତିଜ୍ଞ ବି ଏମିତି ଅଭିଯୋଗ କରନ୍ତି, ଯେତେବେଳେ ଆମେ ପାକିସ୍ତାନ ସହିତ ମୋଦିଙ୍କର ଯଦି ଦେଖିବା ଯୋଉ ପ୍ରକାର ନୀତି ବା ଯୋଉଭଳି ଭାବରେ କୂଟନୀତି ଯୋଉଭଳିଆ ଖେଳୁଛନ୍ତି, କୋଉଠି ନା କୋଉଠି ସେ ରେଡ୍ ଲାଇନ୍ସକୁ ଭୁଲି ଯାଉଛନ୍ତି। ସେ ହୁରିୟତ ହଉ କିମ୍ବା ଆପଣଙ୍କର ଡିପ୍ଲୋମାସି ଯୋଉଟା ରହିଛି, ସରି, ଟେରରିଷ୍ଟ ହଉ ବା ଆତଙ୍କବାଦ ହଉ, ଏ ଦିଟାକୁ କୋଉଠି ନା କୋଉଠି ଆମେ ଭୁଲି ଯାଉଛନ୍ତି ବା ମୋଦି ଭୁଲି ଯାଉଛନ୍ତି ଯେତେବେଳେ ପାକିସ୍ତାନ ସହିତ ଡିଲ୍ କରାଯାଉଛି ଏଭଳି ଭାବରେ।
ନାଇଁ, ଦେଖନ୍ତୁ, ଆପଣ ଯାହା କହୁଥିଲେ ତା ଦେହରେ ମଧ୍ୟ କିଛି ସତ୍ୟତା ରହିଛି। ତାର କାରଣ ଆପଣ ଯଦି ଗତ 18-19 ମାସର ବିଦେଶ ନୀତି ଦେଖିବେ, ତାପରେ ଦେଖିବେ ଯେ ବିଶେଷ କରି ପାକିସ୍ତାନ ସହିତ ଯେଉଁ ଆମ ସମ୍ପର୍କରେ ଗୋଟେ ରୋଲର କୋଷ୍ଟର ଯେମିତି ହୁଏ, ଉତ୍ଥାନ ପତନ ମଧ୍ୟ ଦେଇ ଯାଇଛି। ବିଦେଶ ସଚିବ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କର ଯେଉଁ ମିଟିଂ ଥିଲା ତାଙ୍କର କାଉଣ୍ଟର ପାର୍ଟ ପାକିସ୍ତାନରେ, ତାକୁ ବାତିଲ କରାହେଇଥିଲା ହୁରିଆତଙ୍କୁ ନେଇ।
ଆଜ୍ଞା ହଁ ହଁ ହଁ
କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ସେ ହୁରିଆତ ଗୋଟିଏ ବଡ଼ ସମସ୍ୟା ନୁହେଁ। ସେଇଭଳି ଅନ୍ୟାନ୍ୟ ଜିନିଷ ମଧ୍ୟ ଯେଉଁ ଯେଉଁ ସବୁ ଘଟଣା ଘଟିଲା, ତା ଦେହରେ ଦେଖାଗଲା ଯଦି ବ୍ୟାଙ୍କକରେ ଆପଣ ଦେଖିବେ ଯେଉଁ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କ ହେଲା, ତାପରେ ଯେଉଁ ଆମର ବିଦେଶ ମନ୍ତ୍ରୀ ଯେଉଁ ଗଲେ ପାକିସ୍ତାନକୁ, ସେଥିରୁ ଜଣାପଡ଼ିଲା ଯେ ବର୍ତ୍ତମାନ ଯେତେ ଦ୍ୱିପାକ୍ଷିକ ବିବାଦୀୟ ବିଷୟବସ୍ତୁ ରହିଛି, ଇନକ୍ଲୁଡ଼ିଂ କାଶ୍ମୀର, ଏ ସବୁଗୁଡ଼ିକୁ ଆଲୋଚନାର ମଧ୍ୟରେ ଆଣିବାକୁ ସେମାନେ ଆମେମାନେ ରାଜି ହେଇଛେ।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ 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 ହୁଁ
ତେଣୁ ଆତଙ୍କବାଦ ଯେଉଁଟା ଗୋଟିଏ ମୁଦ୍ଦା ଥିଲା ଆଲୋଚନା ହେବାର, ତା ଭିତରେ ଯେମିତି କିଛି ଗୋଟେ ପରିବର୍ତ୍ତନ ଆସୁଛି।
ହଁ
ହୁଏତ ଏହାର ବହୁ କାରଣ ଥାଇପାରେ, ହୁଏତ ଆନ୍ତର୍ଜାତିକ ଚାପ ଥାଇପାରେ, କିମ୍ବା ପ୍ରଧାନମନ୍ତ୍ରୀ ନିଜେ ଅନୁଭବ କରୁଛନ୍ତି ଯେ ଗୋଟେ ନୂତନ ଧରଣର ଯଦି ଆମେ ନୀତି ନ କରିପାରିବା, ତାହେଲେ ଯେଉଁ 67 68 ବର୍ଷର ଯେଉଁ ଜଟିଳ ପରିସ୍ଥିତି ରହିଛି ପାକିସ୍ତାନ ସହିତ, ତାର କୌଣସି ସମାଧାନ ହେବନି,
ଆଜ୍ଞା ହୁଁ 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 ତେଣୁ ସମୟ ଆସିଛି ଗୋଟେ ନୂଆ ପ୍ରକାର ଏ ସମସ୍ୟାର ସମାଧାନ କରିବା ଉଚିତ।
କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏବଂ ନିଶ୍ଚିତ ଗୋଟେ ଆସୁଛି ସତ, ଯଦି ଆମେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ, ସେ ଗୋଟେ ସ୍ୱପ୍ନ ଦେଖିଥିଲେ ବା କହିବା ସେ ଗୋଟେ ଷ୍ଟେଟମେଣ୍ଟ ଏମିତି ଦେଇଥିଲେ ଯେ ମୁଁ ସେଇ ଦିନକୁ ଅପେକ୍ଷା କରିବି ଯେତେବେଳେ ମୁଁ କାବୁଲରେ ବ୍ରେକଫାଷ୍ଟ କରିବି, ଲାହୋରରେ ଲଞ୍ଚ କରିବି, ଆଉ ଆସିକି ଦିଲ୍ଲୀରେ ପୁଣି ଡିନର କରିବି। ସେ କଥା ପ୍ରକୃତରେ ସତ ହେଇଯାଇଛି, ମୋଦି ସତ କରିକି ଦେଖେଇ ଦେଇଛନ୍ତି। ନିଜେ ଯେତେବେଳେ କଂଗ୍ରେସର ନିଜେ ତାଙ୍କର ପ୍ରାଇମ ମିନିଷ୍ଟର ଯେତେବେଳେ ଏମିତି ଗୋଟେ ସ୍ୱପ୍ନ ଦେଖିଥିଲେ ଏବଂ ଯେତେବେଳେ ସତ ହେଇଯାଉଛି, ତାକୁ ନେଇକି ଏତେ ହୋ ହଲ୍ଲା କାହିଁକି ଏବେ?
ନାଇଁ, ଦେଖନ୍ତୁ, ମୁଁ ଏଇ ଗୋଟିଏ ଗସ୍ତରୁ ଯେ ସେଇ ଯେଉଁ ସ୍ୱପ୍ନ ଯେ ଭାରତ ପାକିସ୍ତାନ ସମ୍ପର୍କ ମାନେ ପୁରା ବହୁତ ଭଲ ହେଇଯିବ, ଗୋଟିଏ ଏଇ ଯେଉଁ ମୋଦି ଯେଉଁ ଚାଲିଗଲେ ହଠାତ୍ ଗୋଟେ ଗସ୍ତରେ, ମୁଁ ସେଇଟା ବିଶ୍ୱାସ କରୁନି।
ଆଜ୍ଞା ହୁଁ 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 ଆଜ୍ଞା ଆଜ୍ଞା ହୁଁ ହୁଁ କାହିଁକିନା ଆଗରୁ ଦେଖି ସାରିଛି, ଲାହୋର ଗସ୍ତ କଲେ ବାଜପେୟୀ, ତାପରେ କାର୍ଗିଲ ହେଇଗଲା, ପୁଣି ଏଥିରେ ଉଧମପୁର ହେଇଗଲା ସେକେଣ୍ଡ ଥର ଯେତେବେଳେ ଗୋଟେ।
କାରଣ ଭାରତ ପାକିସ୍ତାନ ସମ୍ପର୍କ ଭିତରେ ଭିତରେ ବାଜପେୟୀ ଯାଇଥିଲେ, ତାପରେ କାର୍ଗିଲ ସାଙ୍ଗେ ସାଙ୍ଗେ ପୁଣି ଯୁଦ୍ଧ ହେଲା। କାହିଁକିନା ସେଥିରେ ବହୁତ ଗୁଡ଼ିଏ ଅଲଗା ଫୋର୍ସ ବି କାମ କରୁଛନ୍ତି ସେଠାରେ।
ହୁଁ ହୁଁ
ଖାଲି ଯେ ସେଠି ଏଇଟା ହେଉଛି ଗୋଟେ କୂଟନୈତିକ ସ୍ତରରେ କିମ୍ବା ରାଜନୈତିକ ସ୍ତରରେ ମିଟିଂ ହେଉଛି, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପାକିସ୍ତାନରେ ଯଦି କିଏ ପାୱାରଫୁଲ୍, ସେ ହେଉଛି ଆର୍ମି।
ହୁଁ ନିହାତି
ତେଣୁ ସେମାନେ ହିଁ ଡିକ୍ଟେଟ୍ କରନ୍ତି ଫରେନ୍ ପଲିସି ତାଙ୍କର କ'ଣ ହେବ ବୋଲି। ତେଣୁ ଇଏ ଯେଉଁ ଚାଲିଗଲେ ହଠାତ୍, ଠିକ୍ ଅଛି, ଗୋଟେ ରାଜନୈତିକ କିମ୍ବା କୂଟନୈତିକ ସ୍ତରରେ ସମ୍ପର୍କ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କିନ୍ତୁ ଯେହେତୁ ତାଙ୍କର ସେଠି ସେମାନଙ୍କର ଆର୍ମି ବାଲାଙ୍କର ସେଠି ତାଙ୍କର ଦବଦବା ଅଛି, ତେଣୁ ସେମାନେ ପରବର୍ତ୍ତୀ କାଳରେ କ'ଣ ସେମାନେ ଡିଟେକ୍ଟ କରୁଛନ୍ତି ସେଇଟା ଦେଖିବାକୁ ପଡ଼ିବ।
ବହୁତ ଦବଦବା।
ଏବଂ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ କାଶ୍ମୀର ସମସ୍ୟା ଗୋଟେ ଜ୍ୱଳନ୍ତ ସମସ୍ୟା ହେଇକି ରହିଛି। ଏଇଟା ଏପର୍ଯ୍ୟନ୍ତ ସେଥିରେ ସେ କୁହୁଳୁଛି ସେ ସମସ୍ୟା ବହୁ ଦିନରୁ। ତେଣୁ ସେଥି ନେଇକରି ମଧ୍ୟ ପାକିସ୍ତାନ ତାଙ୍କର ନିଜସ୍ୱ ନୀତି ରହିଛି ଏବଂ ସେମାନେ ସେଥିରେ କମ୍ପ୍ଲିଟଲି ଭାରତର ସେଥିରେ ସେମାନେ ଅପୋଜ କରନ୍ତି। ତେଣୁ ଏସବୁ ଜିନିଷ ବହୁତ ଜିନିଷ ଅଛି। ତାପରେ ସେମାନେ ସେଇ ଯେଉଁ କାଶ୍ମୀର ସମସ୍ୟା ପାଇଁ ସେମାନେ ବାରମ୍ବାର ଯେଉଁ ଆତଙ୍କବାଦୀ ଆକ୍ରମଣ ଭାରତରେ ଡିଷ୍ଟାବିଲାଇଜ କରିବାକୁ ଚେଷ୍ଟା କରିଛନ୍ତି।
କରନ୍ତି,
ତେଣୁ ଏସବୁ ଜିନିଷ ସବୁ ବହୁତ ଜିନିଷ ଅଛି। କିନ୍ତୁ ମୋ କହିବା କଥା ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟିଏ ସମ୍ପର୍କକୁ ଟିକେ ଭଲ କରିବା ପାଇଁ ଏଇଟା ଗୋଟେ ଟିକେ ସାହାଯ୍ୟ କରିବ, କିନ୍ତୁ ଏଇଟା ଗୋଟେ ଲଙ୍ଗ ଟର୍ମ ଦରକାର। ଆକ୍ଚୁଆଲି ଏଇଟା ଗୋଟେ ୱାନ୍ ଆଟେମ୍ପ୍ଟ ହେଲା, କିନ୍ତୁ ତାପରେ ଲଙ୍ଗ ଟର୍ମ ବେସିସରେ ମୋ କହିବା କଥା ଯଦି ଉଭୟ ଦେଶ ମଧ୍ୟରେ, କାରଣ ପିପୁଲ୍ସ କଣ୍ଟାକ୍ଟ ବହୁତ ଭଲ, ସେମାନଙ୍କର ଭିତରେ ବହୁତ ସୌହାର୍ଦ୍ଦ୍ୟ ଅଛି ଲୋକ ଲୋକ ଭିତରେ ପାକିସ୍ତାନ ଏବଂ ଭାରତର, କିନ୍ତୁ ରାଜନୈତିକ, କୂଟନୈତିକ ଏବଂ ଯୋଉ ଆର୍ମି ମାନେ ସାମରିକ କ୍ଷେତ୍ରରେ ଯେଉଁ ପ୍ରକାରର ରହିଛି, ମୁଁ ଭାବୁଛି ଏଇ ଯୋଉ ଡିଫରେନ୍ସ, ସେଇ ଗ୍ୟାପଟା ଏଥିରେ ଟିକେ ଜଷ୍ଟ ଆମର ସେଥିରେ
ବ୍ରିଜ ହବା ନିହାତି ଭାବରେ ସମୟ ଆସିଯାଇଛି।
କିନ୍ତୁ ବହୁତ ଲମ୍ବା ସମୟ ଆମେ ଆକ୍ଚୁଆଲି କହିପାରିବାନି ଯେ ସବୁ କିଛି ଠିକ ହେଇଗଲା ଭାରତ ପାକିସ୍ତାନ ଭିତରେ।
ଗୋଟେ ପଜିଟିଭ ସାଇନ୍ ଗୋଟେ, ହଁ।
ଥିବ ଯେ ମନମୋହନ ସିଂ ପ୍ରଧାନମନ୍ତ୍ରୀ, ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସେ ଗୋଟେ ସମ୍ପୂର୍ଣ୍ଣ ବ୍ରିଫ ତାଙ୍କୁ ଦେଇଥିଲେ, ତାଙ୍କ ସମୟରେ ପାକିସ୍ତାନ ସହିତ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ତାହେଲେ ଏ ସରକାରକୁ ଯେଭଳି ସୁବିଧା ହେବ ଆଉ କିଛି ଆଗେଇ।
ଏଥିରେ ଗୋଟେ ଛୋଟିଆ ଜିନିଷ ଅଛି। ଏ ଯୋଉ ପାକିସ୍ତାନରେ ହଠାତ୍ କରି ସେ ଯିବା ଏବଂ ଯୋଉ ପରିପ୍ରେକ୍ଷୀ, ଇଏ ପରିପ୍ରେକ୍ଷୀଟା ଆପଣ ଦେଖନ୍ତୁ, ଯଦି ୱାର୍ଲଡ ସିନାରିଓକୁ ଦେଖିବେ, ଯେଉଁଭଳି ଭାବରେ ଟେରରିଜିମକୁ ଦମନ କରିବା ପାଇଁ ସବୁଯାକ ନେସନ ଏକା ସାଙ୍ଗରେ ଗୋଟେ ୟୁନିଫାଇଡ ଫାଇଟ୍ ଦେଲା ଭଳିଆ ସିଚୁଏସନ ଆସିଛି। ବର୍ତ୍ତମାନ ବାସ୍ତବ ଚିତ୍ରଟା ଯୋଉ କଥା ଦିଲ୍ଲୀପ ବାବୁ କହୁଥିଲେ, ପାକିସ୍ତାନ ମିଲିଟାରୀ ଏବଂ ଆଇଏସ୍ଆଇ ଦୁଇଟି ଯାକ is under pressure. ମାନେ ବିଶ୍ୱ ଦରବାରରେ ଯୋଉ ସିଚୁଏସନ ଆସିଛି ସେଥିପାଇଁ ଦେ ଆର୍ ଅଣ୍ଡର ପ୍ରେସର। ଏଇଟା ରାଇଟ୍ ଟାଇମ୍ ଥିଲା ଏବଂ it's a proper diplomatic attempt ଯେ ପ୍ରଧାନମନ୍ତ୍ରୀ ଯାଇକି ଏଇ ସମୟରେ ଗୋଟେ ବାଇଲାଟେରାଲ ଡିସ୍କସନ ଇନିସିଏସନ କରିବା, ଯୋଉଟା କି ଜାନୁଆରୀ 15ରୁ ସେକ୍ରେଟାରୀ ଲେଭେଲ ଡିସ୍କସନ ମାନେ ସେଇଟା ହିଁ ହେଉଛି ପ୍ରପର ଡିପ୍ଲୋମାସି, ଯୋଉଥିରେ କି ଆଗାମୀ ଦିନରେ ହୁଏତ ଭାରତ ଏବଂ ପାକିସ୍ତାନ ଉଭୟ ତାର ସୁଫଳ ଭୋଗ କରିବେ।
ନିଜ ଆଜ୍ଞା। Discussion ଆରମ୍ଭ ହବ, ନିଶ୍ଚିତ ଭାବରେ। Perfect time ବହୁତ ବଢିଆ କଥା କହିଲେ
ଆଉ ଗୋଟେ କଥା ଯେ ଇଭିନ୍ ମୋଦିଙ୍କ ଗସ୍ତ ପୂର୍ବରୁ ଯୋଉ ସୁଷମା ସ୍ୱରାଜ ଗଲେ, ସେଇଠୁ ହିଁ ହିଣ୍ଟ ମିଳି ଯାଇଥିଲା ଯେ ଆକ୍ଚୁଆଲି ଯେ
ଖୁବ୍ ସଂକ୍ଷେପରେ, ମତେ ବ୍ରେକ୍ ନେବା time ହେଇଗଲାଣି। କିଛି ନା କିଛି, ଆଜ୍ଞା। ନାଇଁ, ଏବଂ କୋଉଠି ନା କୋଉଠି ବିରୋଧୀ ଏଇଥିପାଇଁ କ୍ଷୁବ୍ଧ ଯେ କୌଣସି ପ୍ରକାର ସୂଚନା ତାଙ୍କୁ ଦିଆଯାଇ ନଥିଲା, ତାଙ୍କୁ ଅନ୍ଧାରରେ ରଖି ଏମିତି ଗୋଟେ କିଛି ସେଇଟା ହିଁ ଷ୍ଟେପ୍ ନିଆଗଲା।
ସେଇଟା ହିଁ strategy ଥିଲା। ସେଇଟା ହିଁ strategy।
ଖୁବ୍ ଶୀଘ୍ର ଫେରିବା, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ବାରମ୍ବାର ତାଗିଦ ଆସିଲାଣି ମତେ ପିସିଆରୁ, ତେଣୁ ଖୁବ୍ ଶୀଘ୍ର ଫେରିବା ପୁଣି ଥରେ ଭ୍ୟୁଜ୍ ଟୁନାଇଟ୍କୁ।